କରିବୁ ବାଣ୍ଡ ଛୋଡ଼ିଦେବେ ତୋର, କଣ ଛୋଡ଼ି ପକେଇବ କୋଉ ଶଳା? ପ୍ରଶ୍ନ ନାହିଁ ସୁଇସାଇଡ୍। ଆମେ ମରଦ ପୁଅ, ଜନ୍ମ ହେଇଛେ ମରଦ ହେଇକି ମରଦ ହେଇ ରହିବା। ଅଛି କିଏ ଶଳା ଖାଲି ଟଚ୍ କରିଦଉ, ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ। ଗୋଟେ ପ୍ରତିଭା ଆମର, ଗୋଟେ କମେଡିଆନ, ଗୋଟେ କଳା, ଗୋଟେ ଗଜା ଟୋକାଟେ କହୁଛି ଆତ୍ମହତ୍ୟା କରିବି, ପିମ୍ପୁଡ଼ି ଭଳିଆ କଥାବାର୍ତ୍ତା କରିବୁନି।
ଅମର ପୁଣି ନା ପୁଣି ଅମର।
ଅଣ୍ଡିର ପୁଅ ଆମେ, ପ୍ରତିଭା ଅଛି, ହବ ସିନେମା ବଢିଆ ହବ। ତୋ କଳା ଅଛି, ଭଗବାନ ସରସ୍ୱତୀ ଗଣେଶ ଆଶୀର୍ବାଦ ତୋ କଳା ଫୁଟିକି ବାହାରୁ, ଆନନ୍ଦରେ ହବୁ, ଜମା ଦୁର୍ବଳ ହବୁନି। ଦୁର୍ବଳ ହେଲା ଆମ ରେଡି, ମାଡ଼ି ଚାଲ।
ମାଡ଼ି ଚାଲ।
ମୁଁ ଅଜା ନେଇକି ଯିବି ଦେଖିବା ପାଇଁ।
ହଁ, ଆମ ଅମର ବଢିଆ ଟୋକା।
ସିନେମା ଲାଇନ୍ ଯଦି ନ ଚାଲିବ, ସିନେମା କିଏ ନ ଦେଖିବେ, ଆମେ କ'ଣ କରିବୁ?
ମାଗଣା ପ୍ରମୋସନ କରୁଛନ୍ତି।
ଯଦି କଳା ନ ଚାଲିବ, କଳା ବନ୍ଦ ହେଇଯିବ।
କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ମନେ ରଖିଥା, ଖାଲି ଏଇଠି ନୁହଁ, ସ୍ୱର୍ଗରେ ଏ ଶଳା ଦେବତା ଇନ୍ଦ୍ରଙ୍କ ନେତୃତ୍ୱରେ ସବୁ ନାଚ ଗୀତ ଅପ୍ସରମାନଙ୍କ ଦେଖନ୍ତିନି? ବୀଣା ବଜାଏନି, ଡମ୍ବୁରୁ ବଜାଏନି ଶିବ, ଭାଇ ବ୍ରହ୍ମା ବଜାଏନି ବୀଣା, ସରସ୍ୱତୀ କଣ ବଇଁଶୀ ବଜାଏନି ନାରାୟଣ? କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ବି ଶଳା ମହିରାବଣ ବି ନାଚ ଗୀତ ଦେଖେ। ଆଉ ଇଏ ତ ଆମେ ସବୁ ଦେଖୁଛେ ଏଇଠି। ଆଉ
ଆଜି ଅମର କାନ୍ଦିଲେ କଣ ପାଇଁ ତାହେଲେ?
ନା ନାଇଁ, ଆମର ବଢିଆ ଷ୍ଟ୍ରଙ୍ଗ ହବ ଆମର, ଆଉ ଭବିଷ୍ୟତରେ ଗୋଟେ ବଢିଆ କଳାକାର ହବ।
କାନ୍ଦିକି ଦର୍ଶକଙ୍କୁ କାହିଁ କ୍ଷମା ମାଗିଲେ ତାହେଲେ?
ଫିଲ୍ମ ପିକ୍ଚରରେ ସାରା ଓଡ଼ିଶାବାସୀ ଭାରତବର୍ଷ ଆକୁ ଆମେ ଦେଖିବା।
ଅମର କାନ୍ଦି କାନ୍ଦି କହୁଛନ୍ତି ମୁଁ ସୁଇସାଇଡ କରିଦେବି।
ଆଜ୍ଞା, ତାଙ୍କୁ କଣ୍ଟ୍ରୋଭର୍ସି ଟାଣୁଛନ୍ତି,
ପ୍ରଶ୍ନ ନାହିଁ ସୁଇସାଇଡ୍। ଆମେ ମରଦ ପୁଅ, ଜନ୍ମ ହେଇଛେ ମରଦ ହେଇକି ମରଦ ହେଇ ରହିବା।
ଆକ୍ଚୁଆଲି କ'ଣ କି ବହୁତ ସାରା
ଆକ୍ଚୁଆଲ ନାହିଁ ସୁଇସାଇଡ୍ ଶବ୍ଦ ପାଟିରେ ଧରିବୁନି ଆଉ କେବେ।
କଣ୍ଟ୍ରୋଭର୍ସି ଟାଣୁଛନ୍ତି ଆକ୍ଚୁଆଲି। ଆଜ୍ଞା, କଣ୍ଟ୍ରୋଭର୍ସି ଟାଣୁଛନ୍ତି ତାଙ୍କୁ,
ବହୁ ଲୋକ ହନ୍ତୁ, ଧରିବୁନି ସୁଇସାଇଡ୍। କଣ ତୋର ଭାସି ଯାଇଛି?
କଣ୍ଟ୍ରୋଭର୍ସି ଟାଣୁଛନ୍ତି ତାଙ୍କୁ।
ଏଇନା ଚାହିଁଲେ ତୁ 20ଟା ମାଇକିନା ରଖିବା ବାହା ହେଇପାରିବୁ, କିଛି ଅସୁବିଧା ନାହିଁ। ଏଇନା ଚାହିଁଲେ ତୁ ଭୁବନେଶ୍ୱରରେ ଘର କରିଦେଇ ପାରିବୁ, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ରହ ଖାଲି। ମନକୁ ଲୋକ ତୋ ପଛରେ ବଢ଼େଇବେ, ପଇସା ଗୋଡ଼େଇବ, ସବୁ ଗୋଡ଼େଇବ, କଳା ତୋଟି ଅଛି।
ମୁଁ ପୁଣି ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଆ ପିକ୍ଚର ଦେଖନ୍ତୁ, କାରଣ ଯଦି ଓଡ଼ିଆ ପିକ୍ଚର ନ ଚାଲିବ, ଆକ୍ଚୁଆଲି ମୁଁ ନୁହଁ, ଆମ ଫିଲ୍ମ ଲାଇନ୍ ଧ୍ୱଂସ ହେଇଯିବ। ତ ଫିଲ୍ମ ଲାଇନ୍କୁ ବଞ୍ଚାଇବାକୁ ହେଲେ ମୋର ସବୁ ଦର୍ଶକ ଭାଇମାନେ ରହିବା ଉଚିତ।
କେତେ ପଇସା ହେଲା?
ଯେମିତି ଅଜା କହିଲେ, ସୁରଜା କହିଲେ, ସମସ୍ତେ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ।
18,000 ଲେଖା କମେଇ ଦେଲେଣି ସେ।
ଆଉ ସମସ୍ତେ ଦେଖୁଛନ୍ତି ବି ମଧ୍ୟ। ମୁଁ କିଛିଟା ଲୋକଙ୍କ ପାଇଁ କହିଥିଲି, ସେ କିଛିଟା ଲୋକ ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନଙ୍କୁ ମୁଁ କହିଥିଲି, ଅଦର କାହାକୁ କହିନଥିଲି। ତ ଯଦି ବି ମୁଁ କାହାକୁ କହିଥିବି, ତ ଆଉ ଥରେ କ୍ଷମା ମାଗୁଛି।